ଟି-ସିରିଜ୍ କମ୍ପାନୀ ଏମଡି ଭୂଷଣ କୁମାର। Cassette king ସ୍ୱର୍ଗତ ଗୁଲଶନ କୁମାରଙ୍କ ପୁଅଙ୍କ ନାଁରେ ଗୁରୁତର ଅଭିଯୋଗ। ଚାକିରି ଯୋଗାଇଦେବା ନାଁରେ ଜଣେ ମହିଳାଙ୍କୁ ବଳାତ୍କାର କରିଥିବା ନେଇ ହୋଇଛି ଅଭିଯୋଗ। ଭୂଷଣଙ୍କ ବିରୋଧରେ ମାମଲା ଦାୟର କଲା ମୁମ୍ବାଇ ପୋଲିସ। ତାଙ୍କ ବିରୋଧରେ ଅନ୍ଧେରି ୱେଷ୍ଟ ଡିଏନ୍ ନଗର ପୋଲିସ ରୁଜୁ କରିଛି ମାମଲା। ଅଭିଯୋଗ ଅନୁସାରେ କମ୍ପାନୀର କେତେକ ପ୍ରକଳ୍ପରେ ଚାକିରି ଦେବା ଲାଗି ଉକ୍ତ 30 ବର୍ଷ ବୟସ୍କା ମହିଳାଙ୍କୁ ଭୂଷଣ ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ଉକ୍ତ ମହିଳାଙ୍କୁ ଭୂଷଣ ଚାକିରି ଦେବା ଦୂରର କଥା, ବଳାତ୍କାର କରିଥିଲେ। ଭୂଷଣଙ୍କ ବିରୋଧରେ ଲାଗିଛି ଆଇପିସିର ଧାରା 376, 420 ଓ 506। ପୋଲିସ କହିଛି ଅଭିଯୋଗର ତଦନ୍ତ ଜାରି ରହିଛି। ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଭୂଷଣ କୁମାର। କହିଛନ୍ତି, ମହିଳା ଯେଉଁ ଅଭିଯୋଗ କରିଛନ୍ତି ତାହା ମିଥ୍ୟା ଓ ଉଦ୍ଦେଶ୍ୟ ପ୍ରଣୋଦିତ। ଉକ୍ତ ମହିଳା ଟି-ସିରିଜ୍ ବ୍ୟାନରରେ କିଛି ଫିଲ୍ମ ଓ ମ୍ୟୁଜିକ୍ ଭିଡିଓରେ କାମ କରିଥିଲେ। ନିଜ ପ୍ରଯୋଜନାରେ ଏକ ୱେବ୍ ସିରିଜ୍ ଲାଗି ବି ଯୋଜନା କରିଥିଲେ। ଏଥିଲାଗି ଉକ୍ତ ମହିଳା ଅର୍ଥ ଚାହିଁଥିଲେ। ମାତ୍ର ମହିଳାଙ୍କ ଅନୁରୋଧକୁ ସେ ଅଗ୍ରାହ୍ୟ କରିଥିଲେ। ଏହାକୁ ନେଇ ଗତ ଜୁଲାଇ 1 ତାରିଖରେ ମହିଳାଙ୍କ ବିରୋଧରେ ଆମ୍ବୋଲି ପୋଲିସ ଷ୍ଟେସନରେ ଏକ ଅଭିଯୋଗ ଦାୟର ହୋଇଥିଲା। ପୋଲିସ ନିକଟରେ ଅଭିଯୋଗ ପରେ ଉକ୍ତ ମହିଳା ପାଲଟା ଅଭିଯୋଗ କରିଛନ୍ତି ବୋଲି ଭୂଷଣ କହିଛନ୍ତି। ଅର୍ଥ ମାଗିବାର ଅଡିଓ ତାଙ୍କ ନିକଟରେ ରହିଛି ବୋଲି କହିଛନ୍ତି ଭୂଷଣ। ବଲିଉଡରେ ଏହି ଧରଣର ଅଭିଯୋଗ ନୂଆ ନୁହେଁ। ପୋଲିସର ତଦନ୍ତ ପରେ ସବୁ କଥା ସ୍ପଷ୍ଟ ହେବ। ଟି-ସିରିଜ୍ ପ୍ରତିଷ୍ଠାତା ଗୁଲଶନ କୁମାରଙ୍କୁ 1997 ମସିହାରେ ମୁମ୍ବାଇର ଅନ୍ଧେରିରେ ଗୁଳି କରି ହତ୍ୟା କରିଥିଲେ ଦୁର୍ବୃତ୍ତ। ତାଙ୍କ ପରଠାରୁ କମ୍ପାନୀର ପରିଚାଳନା ଭାର ଗ୍ରହଣ କରିଥିଲେ ଭୂଷଣ। Bureau report, Nandighosh TV.